40 ବର୍ଷରେ ପଦାର୍ପଣ କଲା ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦ। ଅନୁଷ୍ଠାନ ପକ୍ଷରୁ ଏହାର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମ ଉଦ୍ଘାଟନ କରି ସମ୍ବାଦକୁ ଶୁଭେଚ୍ଛା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଜରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଆଲୋଚନା କରିଥିଲେ ଅନୁରାଗ ଠାକୁର। ଫେକ୍ ନ୍ୟୁଜ୍ ମହାମାରୀଠାରୁ ବେଶୀ ଘାତକ, ଏହା ପ୍ରତି ଅଧିକ ସତର୍କ ରହିବାର ଆବଶ୍ୟକତା ଥିବା ସେ କହିଥିଲେ।
पहले तो संवाद समाचार पत्र समूह को 39 इयर्स की कंप्लीशन पर बहुत बधाई और शुभकामनाएं देता हूं। मीडिया, जैसा हम कहते हैं कि डेमोक्रेसी का चौथा स्तंभ है और आशा करता हूं कि आज की नई चुनौतियों भरे समय में सही खबर, सच्ची खबर सही समय पे जन जन तक पहुंचाने का काम करेंगे।
ସମ୍ବାଦ 40 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆମ ପାଇଁ ଗୋଟେ ବହୁତ ବଡ଼ ଓକେଜନ୍, ଗୋଟେ ବଡ଼ ଉତ୍ସବ। ଆଉ ଏଇଭଳି ସମୟରେ ମୁଁ ସମ୍ବାଦର ସମ୍ପାଦକର ଦାୟିତ୍ୱ ଗ୍ରହଣ କରିଛି। ଆଗକୁ ବହୁତ ଆହ୍ୱାନ ଅଛି, ବହୁତ ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ମୋର ବିଶ୍ୱାସ ଯେ ଆଜି ପର୍ଯ୍ୟନ୍ତ ସମ୍ବାଦର ପାଠକ ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ ଆମକୁ ସହଯୋଗ କରି ଆସିଛନ୍ତି, ଭଲ ପାଇ ଆସିଛନ୍ତି। ମୁଁ ଭାବୁଛି କି ସମସ୍ତଙ୍କର ସହଯୋଗ, ଭଲ ପାଇବା ଆଉ ଆଶୀର୍ବାଦକୁ ନେଇ ଆମେ ଆହୁରି ଆଗକୁ ଯିବୁ।